ନୂତନ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା କାର୍ଯ୍ୟକ୍ରମ। ଏହି ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତାରେ କେଉଁମାନେ ଅଂଶଗ୍ରହଣ କରିବେ, କେଉଁ କେଉଁ କାର୍ଯ୍ୟକ୍ରମକୁ ନେଇ ପ୍ରତିଯୋଗିତା ହେବ, କେଉଁ ଥିମ୍କୁ ନେଇ ଏହି କାର୍ଯ୍ୟକ୍ରମ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ପ୍ରବନ୍ଧ କ'ଣ ଲେଖିବେ, ଚିତ୍ରାଙ୍କନ କ'ଣ କରିବେ, କେଉଁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିବେ, ସବିଶେଷ ବିବରଣୀ ତଥ୍ୟ ସହିତ ସଂକ୍ଷେପରେ ସୂଚନା ଜାଣିବା। ସୂଚନାଟି ଉପଯୋଗୀ ଥିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲେ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଆ ଏଜୁକେସନକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା ତଥ୍ୟଭିତ୍ତିକ, ତର୍ଜମା ଭିତ୍ତିକ ଓଡ଼ିଆ ଏଜୁକେସନରୁ ପ୍ରାପ୍ତ କରନ୍ତୁ। ମନେ ରଖନ୍ତୁ, କେବଳ ତଥ୍ୟଭିତ୍ତିକ ସୂଚନା, ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇବା ପାଇଁ ଓଡ଼ିଆ ଏଜୁକେସନକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା କାର୍ଯ୍ୟକ୍ରମ କେବେ, କେଉଁ ନିୟମ ଆଧାରରେ, କେଉଁ କେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ କେଉଁ ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିପାରିବେ। ଆପଣମାନେ ପୂର୍ବରୁ ଜାଣିଥିବେ, ଚଳିତ ବର୍ଷ ସୁରଭି କାର୍ଯ୍ୟକ୍ରମ ନୂଆ ରଙ୍ଗରେ, ନୂଆ ଢଙ୍ଗରେ, ନୂଆ ଥିମ୍ରେ ହେବାକୁ ଯାଉଛି। ଏହି ସୁରଭି କାର୍ଯ୍ୟକ୍ରମ, ସୁରଭି 2023 ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ଆମେ ପୂର୍ବରୁ ଏକ ଭିଡ଼ିଓରେ ଅପଲୋଡ଼ କରିସାରିଛୁ। ତାର ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ଆପଣମାନେ ଦେଖିପାରିବେ। ତେଣୁ ବର୍ତ୍ତମାନ ଆମେ ସୁରଭି 2023 ବିଷୟରେ ଆଲୋଚନା କରିବା ନାହିଁ। ଶିଶୁ ମହୋତ୍ସବ ସୁରଭି 2023 ଓ ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା କାର୍ଯ୍ୟକ୍ରମ ଆୟୋଜନ ସମ୍ବନ୍ଧୀୟ। ତ ଆମେ ପୂର୍ବରୁ ସୁରଭି କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ଆମ ଚ୍ୟାନେଲରେ ଉପଲବ୍ଧ ଅଛି ଏବଂ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ବି ତାର ଆମେ ଲିଙ୍କ୍ ପ୍ରଦାନ କରିଦେବୁ, ଆପଣ ଚାହିଁଲେ ଦେଖିପାରିବେ। ବର୍ତ୍ତମାନ ଆମେ ଦେଖିବା ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା କାର୍ଯ୍ୟକ୍ରମ। ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା କାର୍ଯ୍ୟକ୍ରମର କ'ଣ ନିୟମାବଳୀ ରହିଛି, କ'ଣ କ'ଣ ସେଇ ଆଧାର ରହିଛି, ସବୁକିଛି ଦେଖିବା। ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା 2023। ଓଡ଼ିଶା ସରକାର ଏହି ମିଲେଟ୍ସ ପ୍ରତିଯୋଗିତାକୁ ବା ମିଲେଟ୍ସକୁ ବିଶ୍ୱ ସ୍ତରରେ ପହଞ୍ଚିବା ପାଇଁ ଏକ ଉଦ୍ୟମ ଜାରି ରଖିଛନ୍ତି। ସେହି ପରିପ୍ରେକ୍ଷୀରେ ବିଦ୍ୟାଳୟ ସ୍ତରରେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଓଡ଼ିଶା ମିଲେଟ୍ସ ମିଶନ, କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଆନ୍ତର୍ଜାତୀୟ ପୁଷ୍ଟିଶସ୍ୟ ବର୍ଷ 2023, International Year of Millets 2023 ପାଳନ ଅବସରରେ ଆନ୍ତର୍ଜାତୀୟ ପୁଷ୍ଟି ସମ୍ମିଳନୀ, ଇଣ୍ଟରନ୍ୟାସନାଲ ମିଲେଟ୍ କନଭେନସନ୍ ଆୟୋଜିତ ହେବାକୁ ଯାଉଛି। ଏହି ସମ୍ମିଳନୀ ପୁଷ୍ଟି ଶସ୍ୟର ପୋଷକତା, ସ୍ୱାସ୍ଥ୍ୟଗତ ଉପକାରିତା, ପରିବର୍ତ୍ତିତ ଜଳବାୟୁ, ଅନ୍ତର୍ଜାତୀୟ ପୁଷ୍ଟିଶସ୍ୟ ବର୍ଷ ପାଳନକୁ ଦୃଷ୍ଟିରେ ରଖି ରାଜ୍ୟର କୋଣ ଅନୁକୋଣରେ ପୁଷ୍ଟିଶସ୍ୟର ପ୍ରଚାର ପ୍ରସାର ପାଇଁ ଓଡ଼ିଶା ମିଲେଟ୍ସ ମିଶନ ଓ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମିଳିତ ସହଯୋଗରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ହେବାକୁ ଯାଉଛି। ଏଥିରେ ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପୁଷ୍ଟିଶସ୍ୟ ସମ୍ପର୍କିତ କୁଇଜ୍, ପ୍ରବନ୍ଧ ଲିଖନ, ବକ୍ତୃତା ପ୍ରତିଯୋଗିତା ଆୟୋଜନ କରାଯିବ। ବିଦ୍ୟାଳୟ ସ୍ତରୀୟ, ଆଞ୍ଚଳିକ ସ୍ତରୀୟ, ବ୍ଲକ ସ୍ତରୀୟ ଏବଂ ଜିଲ୍ଲା ସ୍ତରୀୟ ଏବଂ ରାଜ୍ୟସ୍ତରୀୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବ। ପୁଷ୍ଟିଶସ୍ୟ ସମ୍ପର୍କିତ ପ୍ରତିଯୋଗିତା ସମ୍ପର୍କରେ ନିମ୍ନରେ ଉଲ୍ଲେଖ କରାଯାଇଛି। ପ୍ରଥମେ ଆସିଲା କୁଇଜ୍। ପୁଷ୍ଟିଶସ୍ୟ ସମ୍ପର୍କିତ କୁଇଜ୍ ପ୍ରତିଯୋଗିତା ବିଦ୍ୟାଳୟ, ଆଞ୍ଚଳିକ, ଜିଲ୍ଲା ସ୍ତରରେ ଷଷ୍ଠ ଓ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆୟୋଜିତ ହେବ। ପୁଷ୍ଟିଶସ୍ୟକୁ ନେଇ ଛାତ୍ରଛାତ୍ରୀଙ୍କ ଜ୍ଞାନ ବୃଦ୍ଧି କରିବା ଓ ସେମାନଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବା ହେଉଛି ଏହି ପ୍ରତିଯୋଗିତାର ଉଦ୍ଦେଶ୍ୟ। କୁଇଜ୍ ପ୍ରତିଯୋଗିତା ପାଇଁ ପ୍ରଶ୍ନ ଉତ୍ତର ଗୁଡ଼ିକ ପ୍ରଦାନ କରାଯାଇଛି। ଏହି ପ୍ରଶ୍ନ ବ୍ୟତୀତ ବିଦ୍ୟାଳୟଗୁଡ଼ିକ ପକ୍ଷରୁ ପୁଷ୍ଟିଶସ୍ୟକୁ ନେଇ ସ୍ୱତନ୍ତ୍ର ଭାବେ ପ୍ରଶ୍ନ ପ୍ରସ୍ତୁତ କରିପାରିବେ। ଏହି କୁଇଜ୍ ପ୍ରତିଯୋଗିତା ଲିଖିତ ବା ମୌଖିକ ଭାବେ କରାଯାଇପାରିବ। ମନେ ରଖନ୍ତୁ, କୁଇଜ୍ରେ ବିଦ୍ୟାଳୟର ଷଷ୍ଠ ଏବଂ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଭାଗ ନେଇପାରିବେ। ସେକେଣ୍ଡ ଆସିଲା ଆପଣଙ୍କର ପ୍ରବନ୍ଧ ଲିଖନ। ଛାତ୍ରଛାତ୍ରୀଙ୍କର ଲିଖନ ଦକ୍ଷତା ବୃଦ୍ଧି ପାଇଁ ଅଷ୍ଟମ, ନବମ, ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଏହି ପ୍ରବନ୍ଧ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ପ୍ରବନ୍ଧ ଲିଖନ ପ୍ରତିଯୋଗିତା ପାଇଁ ପିଲାମାନଙ୍କୁ ବିଷୟବସ୍ତୁ ସାରଣୀରେ ପ୍ରଦାନ କରାଯାଇଛି। କେଉଁ ପ୍ରତିଯୋଗିତାରେ କୁଇଜ୍ ହେବ, କେଉଁଥିରେ ପ୍ରବନ୍ଧ ହେବ, ସବିଶେଷ ସଂଲଗ୍ନ କରାଯାଇଛି ଏବଂ ପ୍ରବନ୍ଧଟି 200ରୁ 250 ଶବ୍ଦ ମଧ୍ୟରେ ହେବା ଦରକାର। ତୃତୀୟ ଆସିଲା ବକ୍ତୃତା। ଅଷ୍ଟମ, ନବମ, ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଏହି ବକ୍ତୃତା ପ୍ରତିଯୋଗିତାରେ ଭାଗ ନେଇପାରିବେ। ପ୍ରତିଯୋଗିତା 15 କିମ୍ବା 30 ମିନିଟ୍ ପୂର୍ବରୁ ବିଷୟବସ୍ତୁ ପ୍ରଦାନ କରାଯିବ। ମନେ ରଖନ୍ତୁ, ଛାତ୍ରଛାତ୍ରୀମାନେ 3 ମିନିଟ୍ ଅବଧି ମଧ୍ୟରେ ନିଜର ବକ୍ତବ୍ୟ ପ୍ରଦାନ କରିବେ। ପ୍ରତିଯୋଗିତା ଆୟୋଜନ ଏବଂ ନିୟମାବଳୀ। ଆୟୋଜନ ବିଦ୍ୟାଳୟ ସ୍ତରରେ ହେବ, ଆଞ୍ଚଳିକ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଆୟୋଜନ କରାଯିବ। ଏହି ମିଲେଟ୍ ପ୍ରତିଯୋଗିତାରେ ବିଦ୍ୟାଳୟର ଷଷ୍ଠରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ପୃଷ୍ଟି ଶସ୍ୟଭିତ୍ତିକ ପ୍ରତିଯୋଗିତା ବା ଓଡ଼ିଶା ମିଲେଟ୍ସ 2023 କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ। ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ପୁଷ୍ଟି ଶସ୍ୟଭିତ୍ତିକ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ପ୍ରୋତ୍ସାହିତ କରାଯିବ। ଷଷ୍ଠ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନେ ପୁଷ୍ଟିଶସ୍ୟ ସମ୍ପର୍କିତ କୁଇଜ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଯୋଗ୍ୟ ଅଟନ୍ତି। ଅଷ୍ଟମ, ନବମ, ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ପ୍ରବନ୍ଧ ଲିଖନ ଓ ବକ୍ତୃତା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଯୋଗ୍ୟ ଅଟନ୍ତି। ପ୍ରତିଯୋଗିତାର ପ୍ରତ୍ୟେକ ବର୍ଗରେ ପ୍ରଥମ ସ୍ଥାନ ଅଧିକାର କରିଥିବା କୃତି ଛାତ୍ରଛାତ୍ରୀମାନେ ପରବର୍ତ୍ତୀ ସ୍ତରର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଯୋଗ୍ୟ ଅଟନ୍ତି। ଧରିନିଅନ୍ତୁ, ବିଦ୍ୟାଳୟ ସ୍ତରରେ ଆପଣଙ୍କ ପ୍ରତିଯୋଗିତା କରାଯିବ, ସେଥିରୁ ପ୍ରଥମ ସ୍ଥାନ ଅଧିକାର କରିଥିବା ଆଞ୍ଚଳିକ ସ୍ତରରେ ରହିବ। ଆଞ୍ଚଳିକ ସ୍ତରରୁ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀ ବ୍ଲକ ସ୍ତରରେ, ବ୍ଲକ ସ୍ତରରୁ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀ ଜିଲ୍ଲା ସ୍ତରରେ ଏବଂ ଜିଲ୍ଲା ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀ ରାଜ୍ୟସ୍ତର ମିଲେଟ୍ସ ପ୍ରତିଯୋଗିତାରେ ଭାଗ ନେଇପାରିବେ। କାର୍ଯ୍ୟସୂଚୀ। ପ୍ରତିଯୋଗିତା ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଦ୍ୱାରା ଆୟୋଜିତ ହେଉଥିବା ସୁରଭି ପ୍ରତିଯୋଗିତା ସହିତ ମିଳିତ ଭାବରେ ଅନୁଷ୍ଠିତ। ମନେ ରଖନ୍ତୁ, ଆମେ ପୂର୍ବରୁ କହିଛୁ, ଚଳିତ ବର୍ଷ ସୁରଭି ନୂଆ ରୂପରେ, ନୂଆ ଢଙ୍ଗରେ, ନୂଆ ଥିମ୍ରେ ହେବାକୁ ଯାଉଛି। ଏକ ଦିବସୀୟ ବିଦ୍ୟାଳୟ ସ୍ତରୀୟ କାର୍ଯ୍ୟକ୍ରମ। ଆପଣ ସୁରଭି କାର୍ଯ୍ୟକ୍ରମରେ ବି ଏହି ଗୋଟିଏ ଦିନ ବି ଆପଣ ବିଦ୍ୟାଳୟ ସ୍ତରରେ ଯେକୌଣସି ଦିନ କରିପାରିବେ। ସେହିପରି ଆଞ୍ଚଳିକ ସ୍ତରରେ ଗୋଟିଏ ଦିନ, ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଗୋଟିଏ ଦିନ ଏବଂ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଗୋଟିଏ ଦିନ, ରାଜ୍ୟସ୍ତରୀୟ ପ୍ରତିଯୋଗିତା 2 ଦିନ ବ୍ୟାପୀ ହେବ। ଆପଣଙ୍କର ସ୍କୁଲ, କ୍ଲଷ୍ଟର, ବ୍ଲକ, ଡିଷ୍ଟ୍ରିକ୍ଟରେ ଗୋଟିଏ ଦିନ ଲେଖାଏଁ ଏହି ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା କାର୍ଯ୍ୟକ୍ରମ, ରାଜ୍ୟସ୍ତରରେ 2 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ ହେବ। ପ୍ରତ୍ୟେକ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ। ପ୍ରତିଯୋଗିତାରେ ଭାଗ ନେଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଏବଂ ସ୍ମାରକୀ ପ୍ରଦାନ ପାଇଁ ନିୟମାବଳୀ। ଆପଣଙ୍କର ବିଦ୍ୟାଳୟ ସ୍ତରୀୟ ଯେଉଁ ଛାତ୍ରଛାତ୍ରୀ ଚୟନ ହେବେ, ସେଥିପାଇଁ କୌଣସି ବି ପୁରସ୍କାର ପ୍ରଦାନ କରାଯିବାର ବ୍ୟବସ୍ଥା ନାହିଁ। ଆଞ୍ଚଳିକ ସ୍ତର ଏବଂ ବ୍ଲକ ସ୍ତରରେ ପ୍ରତିଯୋଗିତା ଗୁଡ଼ିକରେ କେବଳ ପ୍ରଥମ ସ୍ଥାନ ଅଧିକାର କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ସ୍ମାରକୀ ପୁରସ୍କାର ପ୍ରଦାନ କରାଯିବ। ଜିଲ୍ଲା ସ୍ତରରେ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ମାରକୀ ପୁରସ୍କାର ପ୍ରଦାନ କରାଯିବ ଏବଂ ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯିବ। ପ୍ରତ୍ୟେକ ଜିଲ୍ଲାରୁ କୁଇଜ୍, ପ୍ରବନ୍ଧ ଲିଖନ, ବକ୍ତୃତା ପ୍ରତିଯୋଗିତା ଗୁଡ଼ିକର ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ଏବଂ ଏହାର ଅର୍ଥ ହେଲା ପ୍ରତ୍ୟେକ ଜିଲ୍ଲା ତିନୋଟି ଛାତ୍ରଛାତ୍ରୀ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ପଠାଇବେ। ନଭେମ୍ବର ମାସରେ ହେବାକୁ ଥିବା ଆନ୍ତର୍ଜାତୀୟ ପୁଷ୍ଟିଶସ୍ୟ ସମ୍ମିଳନୀ ସମୟରେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଚାଲନ୍ତୁ, ପ୍ରବନ୍ଧ, ବକ୍ତୃତା ଏବଂ କୁଇଜ୍ ସମ୍ପର୍କିତ ବିଷୟବସ୍ତୁ। କେଉଁ ବିଷୟବସ୍ତୁ ଉପରେ ପ୍ରତିଯୋଗିତା ହେବ ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା ଓ ସୁରଭି 2023? ପ୍ରବନ୍ଧ ଲିଖନ ପାଇଁ ବିଷୟବସ୍ତୁ ରହିଛି ଆପଣଙ୍କର 200ରୁ 250 ଶବ୍ଦ ମଧ୍ୟରେ। ବିଦ୍ୟାଳୟ ସ୍ତରୀୟ ହେଉଛି ପୁଷ୍ଟିଶସ୍ୟ, ଏହାର ଗୁରୁତ୍ୱ, ପ୍ରକାରଭେଦ, ମୋ ଗାଁରେ ପୁଷ୍ଟିଶସ୍ୟ, ବିଭିନ୍ନ ପୁଷ୍ଟିଶସ୍ୟର ସ୍ୱାସ୍ଥ୍ୟଗତ ଉପକାରିତା। ଆଞ୍ଚଳିକ ସ୍ତରୀୟ ହେଉଛି ଓଡ଼ିଶାର ସଂସ୍କୃତିରେ ପୁଷ୍ଟିଶସ୍ୟର ଭୂମିକା, ପୁଷ୍ଟିଶସ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖାଦ୍ୟ, ପରିବେଶ ଉପରେ ପୁଷ୍ଟିଶସ୍ୟର ପ୍ରଭାବ। ବ୍ଲକ ସ୍ତରୀୟ ଭବିଷ୍ୟତର ଫସଲ ପୁଷ୍ଟିଶସ୍ୟ, ପୁଷ୍ଟିଶସ୍ୟ ପରିବର୍ତ୍ତିତ ଜଳବାୟୁ ସହନଶୀଳ ଶସ୍ୟ, ଚାଷ ଅଭ୍ୟାସ, ପୁଷ୍ଟିଶସ୍ୟର ଉପକାରିତା। ଜିଲ୍ଲାସ୍ତରୀୟ ପୁଷ୍ଟିଶସ୍ୟର ଲୋକପ୍ରିୟତା ଏବଂ ବ୍ୟବସାୟୀକରଣ, ଆନ୍ତର୍ଜାତୀୟ ପୁଷ୍ଟିଶସ୍ୟ ବର୍ଷ, ଚାଷ ଜମି ଖାଦ୍ୟ ଥାଳିରେ ପୁଷ୍ଟିଶସ୍ୟର ପୁନରୁଦ୍ଧାର। ରାଜ୍ୟସ୍ତରୀୟ ସମନ୍ୱିତ ଶିଶୁ ବିକାଶ ସେବା ଯୋଗାଣ ବ୍ୟବସ୍ଥା, ମଧ୍ୟାହ୍ନ ଭୋଜନର ପୁଷ୍ଟିଶସ୍ୟର ଅନ୍ତର୍ଭୁକ୍ତୀକରଣ, ମା ଓ ଶିଶୁଙ୍କ କ୍ଷେତ୍ରରେ ପୁଷ୍ଟିଶସ୍ୟର ଗୁରୁତ୍ୱପୂର୍ଣ୍ଣ ଭୂମିକା, ପୁଷ୍ଟିଶସ୍ୟ ମହିଳା ସ୍ୱୟଂ ଗୋଷ୍ଠୀକୁ ଦେଇଛି ଜୀବନ ଜୀବିକା। ବକ୍ତୃତା ପ୍ରତିଯୋଗିତା ପାଇଁ ବିଷୟବସ୍ତୁ ବିଦ୍ୟାଳୟ ସ୍ତରରେ ରହିଛି ପୁଷ୍ଟିଶସ୍ୟର ଉପକାରିତା, 2 ମାଣ୍ଡିଆ, 3 ରହିଛି ବିଭିନ୍ନ ପୁଷ୍ଟିଶସ୍ୟର ସ୍ୱାସ୍ଥ୍ୟଗତ ଉପକାରିତା। ଆଞ୍ଚଳିକ ସ୍ତରୀୟ ମୋ ପରିବାରର ପୁଷ୍ଟିଶସ୍ୟ, ପୁଷ୍ଟିଶସ୍ୟ ଖାଇବାକୁ ମୋତେ କାହିଁକି ଭଲ ଲାଗେ, ପୁଷ୍ଟିଶସ୍ୟରୁ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ସାମଗ୍ରୀ। ବ୍ଲକ ସ୍ତରୀୟ ଆନ୍ତର୍ଜାତୀୟ ପୁଷ୍ଟିଶସ୍ୟ ବର୍ଷ, ପୁଷ୍ଟିଶସ୍ୟ ଏକ ସ୍ୱାସ୍ଥ୍ୟକର ଫାଷ୍ଟଫୁଡ୍ ହୋଇପାରିବ କି, ମୋ ସ୍ଥାନୀୟ ବଜାରରେ ପୁଷ୍ଟିଶସ୍ୟ। ଜିଲ୍ଲାସ୍ତରୀୟ ହେଉଛି ଶ୍ରୀ ଅନ୍ନ, ପୁଷ୍ଟିଶସ୍ୟ, ପୋଷକ ତତ୍ତ୍ୱର ଭଣ୍ଡାର, ଓଡ଼ିଶାରେ ପୁଷ୍ଟିଶସ୍ୟର ସାଂସ୍କୃତିକ ଗୁରୁତ୍ୱ। ରାଜ୍ୟସ୍ତରୀୟରେ ପୁଷ୍ଟିଶସ୍ୟ ଭବିଷ୍ୟତରେ ଏକ ଆଶା, ପୁଷ୍ଟିଶସ୍ୟ ଏକ ଲାଭଦାୟକ ଫସଲ, ପୁଷ୍ଟିଶସ୍ୟ ଏକ ଜଳବାୟୁ ସହନଶୀଳ ଫସଲ।